ମହାରାଷ୍ଟ୍ର ରାୟଗଡ଼ରେ AK-47 rifle ଏବଂ ଅସ୍ତ୍ରଶସ୍ତ୍ର ବୋଝେଇ ବୋଟ୍କୁ ନେଇ ସସ୍ପେନ୍ସ। ଉପମୁଖ୍ୟମନ୍ତ୍ରୀ ଫଡନବିସଙ୍କ ବୟାନ, ବୋଟ୍ର ମାଲିକ ଅଷ୍ଟ୍ରେଲୀୟ ମହିଳା, ମସ୍କଟରୁ ୟୁରୋପ ଯାଉଥିବା ବେଳେ ହୋଇଥିଲା ଦିଗହରା। ତଟରକ୍ଷୀ ବାହିନୀ କହିଲେ ନାହିଁ କୌଣସି ପ୍ରତିରକ୍ଷା। ବିହାର ନୀତିଶ କୁମାର ମନ୍ତ୍ରିମଣ୍ଡଳରେ ବଢ଼ୁଛି ବିବାଦ। ଖାଦ୍ୟ ଓ ଖାଉଟି ସୁରକ୍ଷା ମନ୍ତ୍ରୀ ଲେସି ସିଂଙ୍କୁ ଜେଡିୟୁ ବିଧାୟିକାଙ୍କ ବିରୋଧ। ଦଳ ଛାଡ଼ିବାକୁ ଧମକ ଦେଲେ ବୀମା ଭାରତୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପାତର ଅନ୍ତର ଅଭିଯୋଗ। ପୂର୍ବରୁ ବିବାଦ ଘେରକୁ ଆସିଥିଲେ ଆଇନ ମନ୍ତ୍ରୀ କାର୍ତ୍ତିକେୟ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର କଡ଼ା ପଦକ୍ଷେପ। 7 ଭାରତୀୟ ଏବଂ ଗୋଟିଏ ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ନିଷିଦ୍ଧ। 114 କୋଟି ଭିଉଅର୍ସ ଥିଲେ। ସଶସ୍ତ୍ର ବାହିନୀ ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ପ୍ରସାରଣ କରୁଥିଲା ଖବର। ଗତବର୍ଷ ଡିସେମ୍ବରରୁ ନିଷିଦ୍ଧ ହେଲାଣି 102ଟି ୟୁଟ୍ୟୁବ୍ ଚ୍ୟାନେଲ। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଗୁରୁତ୍ୱ। ସ୍ୱାସ୍ଥ୍ୟ ଏବଂ ପିଇବା ପାଣିକୁ ଫୋକସ୍। ପାଣି ଛାଡ଼ିବାର ସପ୍ତାହେ ମଧ୍ୟରେ କ୍ଷତି ଆକଳନ। 15 ଦିନ ମଧ୍ୟରେ ମିଳିବ ସହାୟତା। ସାଙ୍ଗରେ ଥିଲେ 5T ସଚିବ ଭିକେ ପାଣ୍ଡିଆନ। ଛତିଶଗଡ଼ରେ କାଚିବ, ବୁଡ଼ିବ ଓଡ଼ିଶା। କାଲି ଅବପାତର ରୂପ ନେବ ୱେଲମାର୍କ ଲୋ ପ୍ରେସର। ଉପକୂଳରେ ହେବ ବର୍ଷା। କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ। 14 ଜିଲ୍ଲାକୁ ଅରେଞ୍ଜ, 7କୁ ୟେଲୋ ଆଲର୍ଟ। 20ରେ ଛତିଶଗଡ଼ରେ ଅତି ପ୍ରବଳ ବର୍ଷା। ରାଜ୍ୟରେ ସଙ୍ଗୀନ ହୋଇପାରେ ବନ୍ୟା ସ୍ଥିତି। 6 ବରିଷ୍ଠ ନେତାଙ୍କୁ 30 ଜିଲ୍ଲା ଦାୟିତ୍ୱ। ବିଜେଡିର ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ। ପ୍ରତାପ ଜେନାଙ୍କୁ ସର୍ବାଧିକ 7 ଜିଲ୍ଲା, ପୁରୀ ହେଭିୱେଟ୍ ମହେଶ୍ୱରଙ୍କୁ ମୟୂରଭଞ୍ଜ, କେନ୍ଦୁଝରର ଦାୟିତ୍ୱ। ଅର୍ଥମନ୍ତ୍ରୀଙ୍କୁ 4 ଜିଲ୍ଲା, ପ୍ରସନ୍ନ ଆଚାର୍ଯ୍ୟଙ୍କୁ 6 ଜିଲ୍ଲା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରେସ୍ ବିଜ୍ଞପ୍ତି। ସୁଧୁରୁନି କମେଡି କିଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥା। ଲାଇଫ୍ ସପୋର୍ଟରେ the great Indian laughter challenger fame Raju Srivastava. ବାରମ୍ବାର ରକ୍ତଚାପରେ ତ୍ରୁଟି ପରିଲକ୍ଷିତ। ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ଗତ 10 ତାରିଖରେ ଜିମ୍ରେ ଅସୁସ୍ଥ ହେବା ପରଠାରୁ ହୋଇଛନ୍ତି ଭର୍ତ୍ତି। ଜିମ୍ବାୱେ ବିପକ୍ଷ ପ୍ରଥମ ଦିନିକିଆ ଜିତିଲା ଭାରତ। 10 ୱିକେଟ୍ରେ ସିରିଜ୍ର ପ୍ରଥମ ମ୍ୟାଚ୍ ବିଜୟ। 1-0ରେ ଆଗୁଆ। ଧାୱନ ଓ ଗିଲ୍ଙ୍କ ଦମଦାର ବ୍ୟାଟିଂ। 20ରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।